ଓଡ଼ିଶାବାସୀ ସାବଧାନ, ଓଡ଼ିଶା ଉପରେ ଆଖି ପକାଇଛି ବେଇମାନ ଚୀନ। ଓଡ଼ିଶାକୁ ପଠେଇଛି ଗୁପ୍ତଚର, ରଖିଛି ଲୋଭିଲା ନଜର। ଚାରିଆଡ଼େ ବୁଲୁଛି ଚୀନର କ୍ୟାମେରା, ଉଠାଇ ରଖୁଛି ଗୁପ୍ତ ଫଟୋ। ପାରାଦ୍ୱୀପ ବନ୍ଦରକୁ କବଜା କରିବା ପାଇଁ ଚାଲ କରୁଛି ଚତୁର ଚୀନ। ଧରାହେଲା ଗୁପ୍ତଚର ପାରା। ଦର୍ଶକ ବନ୍ଧୁ, ପବିତ୍ର ଓଡ଼ିଶା ମାଟି ଉପରେ ପାପ ଆଖି ପକାଇଛି ଚତୁର ଚୀନ। ଜଗନ୍ନାଥଙ୍କ ରାଜ୍ୟ ଉପରେ ରଖିଛି ଖରାପ ନଜର। ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛି ଚୀନ। ସାରା ରାଜ୍ୟରେ ନଜର ରଖିବା ପାଇଁ ଗୁପ୍ତଚର ପ୍ରେରଣ କରିଛି, ଆଉ ନିଜ ହାତରେ ଗୁପ୍ତଚରକୁ କଣ୍ଟ୍ରୋଲ ମଧ୍ୟ କରୁଛି। ବିଶେଷ କରି ଓଡ଼ିଶାର ପ୍ରମୁଖ ଅଞ୍ଚଳ ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଖି ପକାଇଛି ଚୀନ। ପାରାଦ୍ୱୀପ ବନ୍ଦରରୁ ଏକ ଗୁପ୍ତଚର ପାରା ଠାବ ହେବା ପରେ ଏମିତି କିଛି ସୂଚନା ମିଳିଛି, ଆଉ ଯାହାକୁ ନେଇ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ତାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଓଡ଼ିଶାବାସୀ ଏବେ ସାବଧାନ ହେବାର ସମୟ ଆସିଯାଇଛି, କାରଣ ଆଜିର ଯୁଗ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ। ହାତରେ ନ ମାରି ଭାତରେ ମାରିବାର ଜ୍ଞାନ ଏବେ ନିହାତି ଦରକାର। ସାପ ମରିବ ହେଲେ ବାଡ଼ି ବି ଭାଙ୍ଗିବନି, ଏମିତି ଚାଲ ଖେଳୁଛି ଚୀନ। ବର୍ତ୍ତମାନର ଆଧୁନିକ ଯୁଗରେ 100 ଜଣ ମଣିଷର କାମ କରୁଛି ଗୋଟିଏ ମେସିନ୍। ଗୋଟିଏ ଛୋଟ ପରମାଣୁ ବୋମା ସାରା ବିଶ୍ୱକୁ ବି ଧ୍ୱଂସ କରିଦେଇପାରେ, ଆଉ ଗୋଟିଏ ସ୍ପାଏ କ୍ୟାମେରା ଶହ ଶହ କିଲୋମିଟର ଦୂର ଯାଏଁ ନଜର ମଧ୍ୟ ରଖିପାରେ। ଏହି ସୁବିଧାକୁ ଭଲ କାମରେ ବ୍ୟବହାର ନ କରି ଭାରତ ବିରୋଧରେ ବ୍ୟବହାର କରୁଛି ଚୀନ। ଭାରତ ଦେଶର ଓଡ଼ିଶା ରାଜ୍ୟ ହେଉଛି ଖଣି, ପାଣି ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। କୋଇଲା ଖଣିଠାରୁ ଆରମ୍ଭ କରି ବାଣିଜ୍ୟିକ ବନ୍ଦର ଏବଂ ଅଭୟାରଣ୍ୟ ଆଦି ସାରା ରାଜ୍ୟରେ ବିଛେଇ ହୋଇ ରହିଛି। ଓଡ଼ିଶାର ମାଟି ତଳେ ରହିଛି ବହୁମୂଲ୍ୟ ପ୍ରାକୃତିକ ସମ୍ବଳ, ଯାହାର ଦାମ ଆନ୍ତର୍ଜାତିକ ବଜାରରେ ହେବ ହଜାର ହଜାର କୋଟି ଟଙ୍କା। ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସହ ବିଶାଳ ଆଲୁମିନିୟମ ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଛି। ଓଡ଼ିଶାର ମାଟି ତଳେ ରହିଛି ବହୁମୂଲ୍ୟ ପ୍ରାକୃତିକ ସମ୍ବଳ, ଯାହାର ଦାମ ଆନ୍ତର୍ଜାତୀୟ ବଜାରରେ ହେବ ହଜାର ହଜାର କୋଟି ଟଙ୍କା। ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସହ ବିଶାଳ ଆଲୁମିନିୟମ ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଏସବୁକୁ ନିଜ କବ୍ଜାକୁ ନେବା ପାଇଁ ଚାଲ ଖେଳୁଛି ଚୀନ। ଓଡ଼ିଶା ଏକ ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିବାରୁ ଟାର୍ଗେଟ କରିବା ପାଇଁ ଚୀନକୁ ସୁବିଧା ମଧ୍ୟ ହେଉଛି। ପାରାଦ୍ୱୀପ ବନ୍ଦରରୁ ଏକ ଗୁପ୍ତଚର ପାରା ଠାବ ହେବା ପରେ ତାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ପାରା ହେଉଛି ଏକ ଏମିତି ପକ୍ଷୀ, ଯାହାଦ୍ୱାରା ପୂର୍ବ କାଳରେ ଚିଠି ମଧ୍ୟ ପଠାଯାଉଥିଲା। କୌଣସି ଜିନିଷ ପଠାଇଲେ ନିର୍ଭୁଲ ଠିକଣାରେ ପାରା ନେଇ ପହଞ୍ଚାଇ ଦିଏ। ସେହି ସୁଯୋଗ ନେଇ ପାରା ସାହାଯ୍ୟରେ ଗୁପ୍ତଚର କରୁଛି ଚୀନ। ପାରା ଗୋଡ଼ରେ ସ୍ପାଏ କ୍ୟାମେରା ଲଗେଇ ଓଡ଼ିଶାକୁ ଛାଡ଼ିଛି ଚୀନ। ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଯୋଜନାରେ ଅଛି। କ୍ୟାମେରା ମାଧ୍ୟମରେ ସେ ସବୁର ଫଟୋ ମଧ୍ୟ ଉଠାଇ ସମ୍ପୂର୍ଣ୍ଣ ସୂଚନା ଜାଣିବାରେ ସାହାଯ୍ୟ କରୁଛି ଏହି ପାରା। ପାରାଦ୍ୱୀପ ବନ୍ଦରରୁ ଏହି ଗୁପ୍ତଚର ପାରାକୁ ଠାବ ମଧ୍ୟ କରାଯାଇଛି, ଯାହାର ଗୋଡ଼ରେ ଏକ ସ୍ପାଏ କ୍ୟାମେରା ଲାଗିବା ସହ ପାରା ଦେହରେ ବିଦେଶୀ ଭାଷାରେ କିଛି ଲେଖା ମଧ୍ୟ ରହିଛି, ଯେଉଁ ଲେଖାକୁ ପଢ଼ି ପାରୁନାହାନ୍ତି ଓଡ଼ିଶାର ଅଫିସରମାନେ। ସେ ପାରା ଦେହରେ ବିଦେଶୀ ଭାଷାରେ କ'ଣ ଲେଖାଯାଇଛି, ତାହା ଜାଣିବା ପରେ ଯାଇ ଜଣାପଡ଼ିବ ପାରାଟି କେଉଁ କାମରେ ଆସିଥିଲା। ପାରାଦ୍ୱୀପ ବନ୍ଦରକୁ ମାଛ ମାରିବା ପାଇଁ ଯାଉଥିବା ଏକ ଟ୍ରଲର ଏହି ପାରାକୁ ଠାବ କରିଥିଲା। ପରେ ଏହି ପାରାକୁ ପାରାଦ୍ୱୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ପୋଲିସ ଏହି ପାରାକୁ ଭୁବନେଶ୍ୱର ପରୀକ୍ଷା ପାଇଁ ନେବ ବୋଲି ଜଣାପଡ଼ିଛି। ତେଣୁ ପାରାଟିକୁ ସମ୍ପୂର୍ଣ୍ଣ ପରୀକ୍ଷା କରିବା ପରେ ଯାଇ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।